ବୃହତ୍ ନାରଦ ପୁରାଣ ଷୋଡ଼ଶ ଅଧ୍ୟାୟର ଆଜି ସମ୍ବତ୍ସର ଏକାଦଶୀ ବ୍ରତ କଥନ। ଭଗୀରଥୀ ଗଙ୍ଗା ଦେବୀଙ୍କୁ ଆଣି ମର୍ତ୍ତ୍ୟଧାମରେ ସଗରବଂଶକୁ ମୋକ୍ଷ ପ୍ରାପ୍ତି କଲା ପରେ ଆଜି ଷୋଡ଼ଶ ଅଧ୍ୟାୟରେ ଏକାଦଶୀ ବ୍ରତ କଥା କଥୋପକଥନ କରିବା। ସମ୍ବତ୍ସର ଯେଉଁ 12 ମାସର ଯେଉଁ ଏକାଦଶୀ ଅଛି, ସେ ଏକାଦଶୀ ବ୍ରତ ସମ୍ପର୍କରେ କଥା। ଓ ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ଥୋକାଏ ଚରିତ ମାନ କହିବା ବୁଝାଇ। କେଉଁ ବ୍ରତ କଲେ ହରି ହୁଅନ୍ତୁ ପ୍ରସନ୍ନ, ସେ ବ୍ରତ ବିଧି କହିବା ଶୁଣ ଦେଇ ମନ। ଆଜୀବନ ତପ ସୋହନ୍ତୁ ସେ ହୁଅନ୍ତି ଶ୍ରୀଧର, ଇହ ପରଲୋକେ ବାସ କରେ ଆନନ୍ଦର। ଆରେ ଯେଉଁ ବ୍ରତେ ତପସ୍ୟାର ହୁଆଇ ବର୍ଦ୍ଧିତ, ସେହି ଏକାଦଶୀ କଥା ଶୁଣ ନରନାଥ, ଶୁଣ ନରନାଥ କଥା ଶୁଣ ନରନାଥ। ସଂସାର ଯେତେ ହରି ପୂଜା ନାରାୟଣ, ତାହାଙ୍କୁ ପରମ ପଦ ପ୍ରାପ୍ତି ହୁଏ ଜାଣ। ଆବର ପଣ୍ଡିତେ କରି ଅଛନ୍ତି ନିର୍ଣ୍ଣୟ, ତପ କଲେ ପୁଣ୍ୟ ବଢ଼େ, ପାପ ହୁଏ କ୍ଷୟ। ଆଉ ମାର୍ଗଶିର ମାସରେ ଶୁକ୍ଳ ଏକାଦଶୀ, ତହିଁରେ କରିବ ଉପବାସ ହର୍ନିଶି। ଦ୍ୱାଦଶୀରେ ପ୍ରଭାତରୁ ଉଠେ ବ୍ରତୀ ଜନ, ବିଧାନ କରିବ ଦନ୍ତ ଧାବନ ସ୍ନାନ। ସ୍ନାନ ଶେଷ ଅନ୍ତେ ପିନ୍ଧେ ଶୁଦ୍ଧ ଶୁକ୍ଳ ବାସ, ସମ୍ପାଦେ ରଖିବ ଦିବ୍ୟ ଆରେ ଗନ୍ଧ ଦିବ୍ୟ ପୁଷ୍ପ, ଅତ୍ୟନ୍ତ ତଣ୍ଡୁଳ ଆଦି ପୂଜା ବିଧି ଯେତେ, ତାହା ସବୁ ସମ୍ପାଦେ ଆଣି ରଖିବ ସୁଚିତେ। ତାହାପରେ ବାକ୍ୟ ପଡ଼ି ଶୁଦ୍ଧାସନେ ବସି ହରିଙ୍କୁ ସ୍ମରିବ ନେତ୍ର ଭାଲ ପଟେ ଖୁସି। ଓଁ କେଶବାୟ ନମସ୍ତୁତେ ଏ ମନ୍ତ୍ର ପଢ଼ିବ, ଏହି ମନ୍ତ୍ରରେ ଯତନେ ହରିଙ୍କୁ ପୂଜିବ। ଷଟଦଶ ଉପଚାର ମାନ ତାଙ୍କୁ ଦେଇ ଏହି ମନ୍ତ୍ରରେ ପୂଜିବ ବିଷ୍ଣୁଙ୍କୁ ଯେ ତହିଁ। ତଦନ୍ତରେ ଯତନରେ ଅନଳ ସ୍ଥାପିବ, ତହିଁରେ ମନ୍ତ୍ର ପଡ଼ି ତିଳାହୁତି ଦେବ। ରାତ୍ର କାଳେ ଶାଳଗ୍ରାମ ଶିଳାସନି ଧରେ ଜାଗର ଜଳାଇ ତାହା ପାଳିବ ନିଦ୍ରାରେ। ଜାଗର ଜାଳିବା କାଳେ ପ୍ରସ୍ତପ ହରେ ମିତ, ଦୁଗ୍ଧେ କରାଇବ ନାରାୟଣଙ୍କୁ ତୃପତ। ଗୀତ ବାଦ୍ୟ ନୈବେଦ୍ୟ ରକ୍ଷା ଭୋଜ୍ୟା ଯେତେ, ଯତ୍ନରେ ରଖିଣ ତାହା ସମ୍ପାଦିଣ ଯତ୍ନେ। ଆର ଦିନ ପ୍ରଭାତରୁ ନିତ୍ୟ କୃତ୍ୟମାନ ଶୁଚି ହୋଇ କେଶବଙ୍କୁ କରିବ ଭଜନ। କେଶବ କେଶିହା ଦେବ ସର୍ବାର୍ଥ ଦାୟକ। ପରମାନ୍ନ ଦିଅ ଆହେ ଅଭୀଷ୍ଟ ସାଧକ। ମୋହର କାମନା ପ୍ରଭୁ ପୂରଣ କରାଅ, ମନେ ଯାହା ବାଞ୍ଛା ଅଛି ପୂର୍ଣ୍ଣ କରିଦିଅ। କେଶୀ ଦାନବକୁ ଯେଉଁ କେଶବ ଶ୍ରୀହରି ନଷ୍ଟ କରିଛନ୍ତି ନିଜ ପ୍ରଭାବରେ ମାରି, ସକଳ ସମ୍ପଦ ଦାନ ସେ ହରି ସକ୍ଷମ, ମୁଁ ତାହାଙ୍କୁ ନମସ୍କାର କରେ ଅବିରାମ, କରେ କରେ ଅବିରାମ। ମୋହର ରିଷ୍ଟ ସାଧନ କରନ୍ତୁ ସନ୍ତତ, ଏ ମନ୍ତ୍ର ପଢ଼ିଣ କରିବ ଦଣ୍ଡବତ।
କଣ କହୁଛନ୍ତି, କିଏ କାହାକୁ କହୁଛନ୍ତି ସେ ବୁଝୁଛନ୍ତି।
ରାଜା ଭଗୀରଥ ନୈମିଷାରଣ୍ୟ ମୁନି ଋଷି କହୁଛନ୍ତି ଏକାଦଶୀ ବ୍ରତ କଥା। ଏକାଦଶୀ ବ୍ରତ ପାଳନ କରିବା ପୂର୍ବରୁ ପଣ୍ଡିତମାନେ ଯାହା କଣ ଯେ ଏସବୁ ମାର୍ଗଶିର ମାସରେ ଶୁକ୍ଳ ଏକାଦଶୀ, ପ୍ରଥମ କାର୍ତ୍ତିକ ମାସରେ ସେ ଲେଖିଛି। ପ୍ରଥମ ଏକାଦଶୀ ଯେ କରେ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଦିନ ବ୍ରତ ଆରମ୍ଭ ଯିଏ କରନ୍ତି ଏକାଦଶୀ ବ୍ରତ ଲେଖିଦେଇଛି, ପ୍ରିଣ୍ଟ ହେଇଛି।
କିଏ ଲେଖିଛନ୍ତି ମାର୍ଗଶିର?
ପ୍ରଥମ ଯେ ଏକାଦଶୀ କରିବ କାର୍ତ୍ତିକ ମାସ ଏକାଦଶୀ,
ଆଉ ଜାଗରରେ
ରାତ୍ରିରେ ନାରାୟଣଙ୍କର ଶିଳା ପାଖରେ ଜାଗରବତୀ ଗୋଟେ ଘିଅ ଦୀପଟେ ଜଳେଇଦେବ। ସେ ଏକାଦଶୀ ବ୍ରତ କରିବା ପୂର୍ବରୁ ଗୋଟେ ପାଳନ ଥାଏ।
ଦାନ୍ତ କାଠି। ଦାନ୍ତ କାଠି।
ହଁ, ଦାନ୍ତ କାଠି, ଦାନ୍ତ କାଠି ଧାବନ କରିବ, ଦାନ୍ତ କାଠିରେ ଦାନ୍ତ ଘଷିବ। ଗନ୍ଧ ପୁଷ୍ପ ଦିବ୍ୟ ପ୍ରଭୁଙ୍କ ପାଖରେ ତମର ଯେଉଁ ନୈବେଦ୍ୟ ଭୋଗ ରଖିବ କରିବାର କଥା, କଞ୍ଚା କ୍ଷୀର, ଘିଅ, ମହୁ ମିଶ୍ରି ପକେଇ ନାରାୟଣଙ୍କ ଶିଳାକୁ ସ୍ନାନ କରେଇଦେଲା ପରେ ଗନ୍ଧ ଚନ୍ଦନ ପୁଷ୍ପ ବସ୍ତ୍ର ଶକ୍ତି ଅନୁସାରେ ନାରାୟଣକୁ ଉପଚାରମାନ କରାଇ ଟିକେ ହୋମ କରେଇଲେ ବି କଥା, ନହେଲେ ନପାରିବ ଯଦି ଘିଅ ଦୀପଟେ ଜାଳିଦେବ।
ଭୋକ ସମ୍ଭାଳି
ଆଖି କୋଉଠି ଖୋସି ଦେଇକି
ଆଖି ତପରେ ବସିବ, ନାରାୟଣକୁ ଧ୍ୟାନ କର, କେଶବାୟ ନମ, ମାଧବାୟ ନମ, ଯାଦବାୟ ନମ, ଶ୍ରୀ ଗୁରୁଦେବାୟ ନମ, ଯେତେ କହିପାରିବ। ପ୍ରଭୁଙ୍କର 108 ବା 1008 ନାଁ ଅଛି।
ଆଉ ଯିଏ ବ୍ରତ ନ କରୁଛି ତା ପାଇଁ କଣ?
ତାର କିଛି ନାହିଁ।
ଆମେ ଟିକେ ଭୋକରା ପାଟି, ଆମେ ସମ୍ଭାଳି ପାରିବୁନି ଭୋକ। ପୂର୍ଣ୍ଣିମାରେ ଉପାସ, ଯିଏ ରାତିରୁ ଭୋକ।
ଖାଇ ସରିବ ଆଉ କଣ?
ଆଁ
ଖାଇପିଇ କେମିତି?
ଆଉ ପୂଜା ପର୍ବ ଓଷା ବ୍ରତ ତ ଅଛି,
ଆଉ ଫେରେ କରୁଛନ୍ତି କାହିଁକି? ତାର କିଛି ଗୋଟେ ଅଛି ନା ଆଉ।
ଅଛି ଯେ ଯୋଉମାନେ ସବୁ ନ କରିପାରୁଛନ୍ତି, ଆମ ଦ୍ୱାରା ଭୋକା
ଆଉ ଯିଏ ନ କରିପାରୁଛନ୍ତି ତାକୁ କଣ ବାଧ୍ୟତାମୂଳକ, ଯିଏ ନ କଲେ ନାଇଁ କ'ଣ ହେଲା ସେଠି। ମନର ଭକ୍ତି ହେଲେ ବଡ଼ ଭକ୍ତି ସେଇଟା। ଓଷା ବ୍ରତ ପୁନେଇ ପର୍ବ କରିକି ଯେଉଁ ଆମେ ଗୋଟେ କରିବା,
ଇଏ ସାନ କର।
ହିନ୍ଦୁ ଧର୍ମରେ କିଛି ନାହିଁ, ମାନେ କଲେ ଠିକ, ନ କଲେ ବି ଠିକ। କିନ୍ତୁ ମୁସଲମାନ ଯଦି ନ ପଢିବେ ତାଙ୍କୁ ସେଠି ପ୍ରବେଶ ନିଷେଧ, କମ୍ପଲସରି, ବାଡ଼େଇବେ ତାଙ୍କୁ, ବାହାର କରିଦେବେ, ବାହାର କରିଦେବେ ବସ୍ତିରୁ।
ଦିନ ମାନ ଉପାସ ନହେଲେ ଭୋକ ହଉଛି ପ୍ରବଳ, ସମ୍ଭାଳି ଏ ଡାଇବେଟିସ୍ ହେଲା ପୂର୍ବରୁ।
ଆଜି ଭୋକ ହବନି, ଖାଇବା ବି ହବନି।
ହଁ, ଇଏ ଡାଇବେଟିସ୍ ହେଲା ପରେ ଏଇଟା ବେଶୀ
ଏକାଦଶୀ କଲା ଲୋକ, ଏକାଦଶୀ କଲା ଲୋକ ଆଗେ ଦଶମୀ ପାଳିବ, ତାପରେ ଏକାଦଶୀ ପାଳିବ, ତାପରେ ଦ୍ୱାଦଶୀ ପାଳିବ।
ଭୋକ। ମୁଁ ଆଗରୁ ରହିଯାଉଥିଲି ଗୋଟେ ଦିନ ପୁରା ପାଖାପାଖି।
ଦଶମୀ ପାଳନ କରିସାରିଲା ପରେ ଏକାଦଶୀ ବ୍ରତ, ଏକାଦଶୀ ବ୍ରତ ପରେ ଦ୍ୱାଦଶୀରେ ଅନ୍ନ ବ୍ୟଞ୍ଜନ କରିବ।
ହୁଁ, ସେ ବି ନୀତି ନିୟମରେ।
ଯେ ପ୍ରଥମ ଏକାଦଶୀ ଯେ କରିବା ପୂର୍ବରୁ ବ୍ରାହ୍ମଣକୁ ଜଣକୁ ଡାକିକି ନାରାୟଣଙ୍କ ଶିଳା ଆଣି ପୂଜା ପାଠ ଉପଚାର ମାନ ପୂଜା କରିକି ସ୍ନାନ ଶୌଚ କରି ଅଭୀଷ୍ଟ ପୂରଣ ପାଇଁ ଏକାଦଶୀ ବ୍ରତ କଲେ ଗୋଲକ ବୈକୁଣ୍ଠରେ ତମର ସ୍ଥାନ ମିଳିବ। ପୁଣି ଏହି ମନ୍ତ୍ର ପଢ଼ି ବ୍ରାହ୍ମଣଙ୍କୁ ବରେ ସମର୍ପିବ ତାଙ୍କ କରେ ଘୃତଯୁକ୍ତ କ୍ଷୀରେ। ନାରିକେଳ ଜଳ ସହ ଦକ୍ଷିଣା ହିଁ ଦେବ। ଭକ୍ତି ଭରେ ବ୍ରାହ୍ମଣଙ୍କୁ ପ୍ରଣାମ କରିବ। ତହିଁ ପରେ ବନ୍ଧୁଗଣ ଘେନି ସଙ୍ଗତରେ ବ୍ରାହ୍ମଣ ଭୋଜନ କରାଇବ ଯତନରେ। ଆଉ ବନ୍ଧୁକୁ ଭୋଜନ ଦେଇ ହରିଙ୍କୁ ସୁମରେ ଆପଣେ ଭୁଞ୍ଜିବ ବାକ୍ୟ ସଂଯମ ନ କରି। ଆହେ ଋଷିଗଣ, ଯେଉଁ ବ୍ୟକ୍ତି ଏ ପ୍ରକାରେ କେଶବଙ୍କୁ ସମାର୍ଜନ କରିବ ଭକ୍ତିରେ, ସେହି ବ୍ୟକ୍ତି ମହାଭାଗ୍ୟ ବାନ ବୋଲାଇବ। ଅଷ୍ଟ ଅଶ୍ୱମେଧ ଯଜ୍ଞ ଫଳ ସେ ପାଇବ। ପୌଷ ମାସର ମାର୍ଗଶିର କଥା ଗଲା। ପୌଷ ମାସ ଏକାଦଶୀ କଲେ ପ୍ରଥମେ। ଏହିପରି ପୌଷ ମାସ ଶୁକ୍ଳ ଏକାଦଶୀ ତିଥିରେ ହୋଇବ ପୂର୍ବ ପହର ଉପବାସୀ। ନମୋ ନାରାୟଣ ମନ୍ତ୍ର ଯତନେ ପଢ଼ିବ। ଏହି ମନ୍ତ୍ରରେ ଯେ ନାରାୟଣଙ୍କୁ ପୂଜିବ। ମାର୍ଗଶିର କଲା କେଶବାୟ ନମ, କେଶବଙ୍କୁ କେଶବାୟ ନମ ଏତଦ ଗନ୍ଧ ପୁଷ୍ପେ ଆସନ ପାଦାସନ ପାଦ୍ୟାର୍ଘ ଗନ୍ଧ ପୁଷ୍ପ ଧୂପ ଦୀପ ଯେତେ ଅଛି ଗୋଟି ଗୋଟି କରିକି ଦବ। ଯଦି ପୌଷ ମାସରେ କଲେ ଓಂ ନମ ନାରାୟଣାୟ, ଓಂ ନମ ନାରାୟଣାୟ ଗନ୍ଧ ପୁଷ୍ପ ଧୂପ ଦୀପ ଦେଇକି
ତା ପୂର୍ବଟା କହିଲେ ଏଟା କହୁଛି।
କେଶବାୟ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା,